ନମସ୍କାର। ଆଜି ଚାଲନ୍ତୁ ପୁଣି ଥରେ ଗୋଟେ ନୂଆ ଗପ ଶୁଣିବା। ସେ ଗପର ନାଁ ହେଉଛି ମାଧବୀ। ମାଧବୀ ଗପଟି ଆପଣମାନଙ୍କୁ କେମିତି ଲାଗିଲା, ଗପ ଶୁଣି ସାରିଲେ ଆପଣମାନେ ଲାଇକ୍ କରିକି ମୋତେ ଜଣାଇବେ। ମାଧବୀ। ମାଧବୀ ଲତାଟି ପରି ମୋର ବି ଇଚ୍ଛା ଥିଲା ସେମିତି ଏକ ଦୃଢ଼ ସାହାରା ପାଇବାର, ଯେଉଁଠି ନିଜକୁ ଲୋଟେଇ ଦେଇ ଅନେକ ମିଠା ମିଠା ସ୍ମୃତି ନେଇ କିଛି ଚୁନା ଚୁନା ହସ ଦେବାକୁ। ହେଲେ ବିଧିର ବିଧାନ ଯାହା, କିଏ କରିବ ଆନ? ଜନ୍ମ ହେଲା ବେଳକୁ ମୁଁ ଘରେ ସମସ୍ତଙ୍କର ଘୃଣାର ପାତ୍ରୀ ହୋଇଗଲି। ମୋ ନାକ, କାନ, ପାଟି ଯିଏ ଯେଉଁଠି ଯେମିତି ଥିବା କଥା ଥିଲେ, କିନ୍ତୁ ମୁଁ ସୁନ୍ଦରୀ ନଥିଲି। ମୋ ଅଙ୍ଗାର ପରି କଳା ତ ନୁହେଁ, କିନ୍ତୁ ଗୋରୀ ମଧ୍ୟ ନଥିଲି। ତେଣୁ ଘର ଲୋକଙ୍କ ଧାରଣା ହେଇଗଲା ମୋତେ କେହି ବୋହୂ କରିକି ନେବେନି। ସବୁଦିନେ ଘରେ ବସି ବସି ମୁଁ ମା ବାପାଙ୍କ ଛାତିରେ ମୁଗ ଦଳିବି ବୋଲି ସେମାନେ ଭାବିଲେ। ମୁଁ ଗୋଟିଏ ଛାର ଜୀବ ପରି ହେୟ ହୋଇଗଲି। ଧୀରେ ଧୀରେ ମୁଁ ବୟସର ସିଡ଼ି ଚଢ଼ିବା ଶିଖିଲି, ଅଥଚ ମୋ ଚଗଲାମି କେହି କେବେ ଦେଖିନି। ମୁଁ କଥା କହିବା ଶିଖି ମଧ୍ୟ ନୀରବ ରହୁଥିଲି, କାରଣ ମୋ କଥା ଶୁଣିବା, ମୋ ଚଗଲାମି ଦେଖି ଖୁସି ହେବା କେହି ଚାହୁଁନଥିଲେ। ତଥାପି ଭୋକ ହେଲେ ମୁଁ ଖାଇ ଶିଖିଲି, କିଛି ନ ପାଇ ବି ବଞ୍ଚି ଶିଖିଲି। ମୋର କିଛି କାମନା ନଥିଲା। ମୁଁ ନିଜ ପାଇଁ କେବେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିନି। ଯେବେ ବି ଠାକୁରଙ୍କ ସହିତ ମୋର ସାମ୍ନାସାମ୍ନି ହେଇଯାଏ, କେବଳ ପ୍ରାର୍ଥନା କରେ, ହେ ଭଗବାନ, ତୁମେ କୌଣସି ଝିଅକୁ ଅସୁନ୍ଦରୀ କରି ଜନ୍ମ ଦେବନି କୌଣସି ପିତାମାତାଙ୍କ କୋଳରେ। ଯଦି ତୁମ ବଳକା ସୃଷ୍ଟିକୁ ନିହାତି ରୂପ ଦେବାକୁ ଚାହଁ, ତାହେଲେ ବାପା ମାଙ୍କ ମନରେ ମଧ୍ୟ ସ୍ନେହ ମମତା ଭରିଥିବ ପ୍ରଭୁ। ଅସୁନ୍ଦରୀ ବୋଲି କ'ଣ ମୋ ସନ୍ତାନ ନୁହେଁ? ମୁଁ କ'ଣ ସ୍ନେହ ମମତା ଚାହେଁନି? ମୋର ହସିବା, ଖେଳିବା, ବୁଲିବା କୌଣସିଥିରେ ମୋର ଅଧିକାର ନାହିଁ କାହିଁକି? ଅସୁନ୍ଦରୀ ହେବାଟା କ'ଣ ଅଭିଶାପ? ଏମିତି ନାନା ପ୍ରକାର ପ୍ରଶ୍ନ ମୋ ମନରେ ସଦା ସର୍ବଦା ଉଙ୍କି ମାରେ। ପୁଣି କୌଣସି ଉତ୍ତର ନ ପାଇ ନୀରବରେ ଶୋଇଯାଏ ସେଇ ମନ ଭିତରେ। ସମୟ ଦୋଳିରେ ଝୁଲି ଝୁଲି ମୋ କୈଶୋର ଅତିକ୍ରମ କରି ଯୌବନରେ ଯେତେବେଳେ ପାଦ ଦେଲି, ଜାଣିପାରିନଥିଲି ମୁଁ। ମୋ ସାନ ଭଉଣୀକୁ ସମସ୍ତ ପ୍ରକାର ଘରକରଣା ବୁଦ୍ଧି ଶିଖାଇଲା ବେଳେ ମହୁଲ ଫୁଲ, ଶାଳ ମଞ୍ଜି କିମ୍ବା ଗୋବର ଗୋଟେଇ ଆଣିବା ପାଇଁ ଆଦେଶ ମିଳେ ଘରୁ। ମୁଁ କିନ୍ତୁ ହିଂସା କରିନି ମୋ ସାନ ଭଉଣୀକୁ। ମୋ ଅନ୍ତର ତଳ ଆଶିଷ ତା ପାଇଁ ଢାଳି ଦେଇଛି ନୀରବରେ। ଯାହା ହଉ, ତାକୁ ଭଗବାନ ସୁନ୍ଦରୀ କରି ଜନ୍ମ ଦେଇଛନ୍ତି। ଭଉଣୀକୁ 20 ବର୍ଷ ପୁରିଯିବା ଦେଖି ବାପା ମା ତା ପାଇଁ ସୁଯୋଗ୍ୟ ପାତ୍ର ଖୋଜାଖୋଜି କରି ହାତକୁ ଦି ହାତ କରିଦେବା ପାଇଁ ବ୍ୟଗ୍ର ହୋଇପଡ଼ିଲେ। ଯଦିଓ ମୁଁ ତାର 5 ବର୍ଷ ପୂର୍ବରୁ ସେହି ବୟସ ଅତିକ୍ରମ କରି ସାରିଥିଲି। ଯଦିଓ ମୁଁ 5 ବର୍ଷ ପୂର୍ବରୁ ମୋତେ 20 ବର୍ଷ ହେଇସାରିଥିଲା, ତଥାପି ମୋର ବାହାଘର ପାଇଁ କେହି କିଛି କରୁନଥିଲେ। ମୋ ନେଇ ସେମାନେ ବ୍ୟଗ୍ର ହେବା ତ ଦୂର କଥା, କେବେ ଘଡ଼ିକ ପାଇଁ ହେଲେ ଚିନ୍ତା ମଧ୍ୟ କରିନଥିଲେ ବାପା ମା। ଅନେକ ପାତ୍ର ଆସି ଭଉଣୀକୁ ଦେଖି ଚାଲି ଯାଉଥାନ୍ତି। ଅତି ଗେହ୍ଲାରେ ବଢ଼ିଥିବାରୁ ସେ ଏକଜିଦିଆ ହୋଇଯାଇଥାଏ। ନିଜେ ନିଜେ ଅନେକ ପାତ୍ରଙ୍କୁ ସେ ମୁହେଁ ମୁହେଁ ନାପସନ୍ଦ କରିଦେଉଥାଏ। ଏମିତି ଦେଖାଦେଖିରେ 3-4 ବର୍ଷ ବିତିଗଲା। ଦିନେ ଖରାବେଳେ ମୁଁ ତେଣ୍ଡାରେ ପାଣି ଟାଣି ଶାଗ ପଟାଳି ଗୁଡ଼ିକରେ ପାଣି ମଡ଼ାଇ ସାରିବା ପରେ ପୋଖରୀରେ ଗାଧୋଇ ପଡ଼ି ଓଦା ଲୁଗାରେ ଘରକୁ ପହଞ୍ଚିଥାଏ। ଜଣେ ଭଦ୍ରଲୋକ ଠିକ୍ ସେହି ସମୟରେ ପହଞ୍ଚିଲେ। ମୋତେ ଦେଖି ପସନ୍ଦ କଲେ କି ତାଙ୍କ ମନରେ ଦୟା ହେଲା କିଏ ଜାଣି, ମୋତେ ବୋହୂ କରି ନେବା ପାଇଁ ରାଜି ହେଇଗଲେ। କହିଲେ, ମୋ ପୁଅ ମୋ କଥାରେ ଅରାଜି ହେବନି, ତେଣୁ ଆପଣମାନେ ଦିନବାର ଠିକ୍ କରନ୍ତୁ, ଆସନ୍ତା ତିଥିରେ ବାହାଘର କରିଦେବା। ବାପା କିନ୍ତୁ ଭଦ୍ରଲୋକଙ୍କ କଥାକୁ ସହଜରେ ଗ୍ରହଣ କରି ନପାରି କହିଲେ, ଦେଖନ୍ତୁ, ଆପଣଙ୍କ ପୁଅ ଥରେ ଦେଖିଯିବା କଥା ଝିଅକୁ। ଜୁଇ ପାଇଁ ମୁଁ ଆପଣଙ୍କୁ କହିଥିଲି, ହେଲେ ଆପଣ ୟାକୁ ପସନ୍ଦ କଲେ। ସେଇଥିପାଇଁ ପୁଅ ମନ କଥା ଥରେ ବୁଝିନେବା ଉଚିତ ହେବ ବୋଲି ମୁଁ ଭାବୁଛି। ଭଦ୍ରଲୋକ ଜଣକ କହିଲେ, ନା, ମୁଁ ଏତେ ବଡ଼ ଅମଣିଷ ନୁହେଁ ଯେ ବଡ଼ ଝିଅଟା ଥାଉ ଥାଉ ସାନ ଝିଅକୁ ବୋହୂ କରି ନେବାର ମୂର୍ଖତା କରିବି ବା ଇଚ୍ଛା ପ୍ରକାଶ କରିବି। ପୁଣି ମାଧବୀ ପାଖରେ ଯେଉଁ ସୁନ୍ଦର ଗୁଣ ସବୁ ଅଛି, ତା ତୁଳନାରେ ମଣିଷ ଚମଡ଼ାର ସୁନ୍ଦରତା ନିଶ୍ଚୟ କମ୍। ମୋତେ ଗୁଣବତୀ ବୋହୂଟିଏ ଦରକାର। ମାଧବୀକୁ ହିଁ ମୁଁ ବୋହୂ କରିବି।
ଓ ଆସନ୍ତା ତିଥିରେ ହିଁ କରିବି। ତାପରେ ମୁଁ ଆଉ କିଛି ଶୁଣିନଥିଲି। ସେଦିନ ମହୁଲ ଫୁଲର ବାସ୍ନା, ମହୁଲିଆ ପବନ ମୋ ପାଇଁ ଅତ୍ୟନ୍ତ ଆକର୍ଷଣୀୟ ଲାଗିଥିଲା। ସୁଖ ମିଳିବ, ନଚେତ୍ କେହି ମୋ ପାଇଁ କିଛି କରିପାରିବନି, ଏ ଧାରଣା ମୋର ଦୃଢ଼ ଥିଲା। ସମ୍ପୂର୍ଣ୍ଣ ଏକ ନୂଆ ପରିବେଶରେ ପ୍ରବେଶ କଲି ମୁଁ। ଦ୍ୱାରବନ୍ଧ ପାଖରେ ମୋ ଶାଶୁ, ଯା ଓ ପଡ଼ିଶା ଘରର ସଧବା ନାରୀମାନେ ବନ୍ଦାପନା କରିନେବା ପାଇଁ ଅପେକ୍ଷା କରିଥିଲେ। ଓଢ଼ଣା ଫାଙ୍କରୁ ମୁଁ ସ୍ପଷ୍ଟ ଦେଖିପାରୁଥାଏ, ସମସ୍ତଙ୍କର ମୁହଁରେ ହସ ଖୁସି ଜମାଟ ବାନ୍ଧିଥାଏ ଯେମିତି। ମୋ ଶାଶୁ ପ୍ରଥମେ ଆଗେଇ ଆସିଲେ ବନ୍ଦାଣ ଥାଳି ଧରି। ବନ୍ଦାପନା ସାରି ଓଢ଼ଣାଟି ଟେକି ଦେଇ ଚମକି ପଡ଼ିଲେ ସେ। ଆଗରେ ଥିବା ସ୍ତ୍ରୀ ଲୋକମାନଙ୍କ ମୁହଁରୁ ଖୁସି ସବୁ ବରଫ ପରି ତରଳିଗଲା ଯେପରି। ସମସ୍ତଙ୍କ ମୁହଁ ଘୃଣାରେ ଧୋଇ ହେଇଗଲା ସାଙ୍ଗେ ସାଙ୍ଗେ। ଏଣୁ ତେଣୁ ଟିକେ ନିୟମ ରକ୍ଷା କରିବା ପାଇଁ ଫୁଲ ଚାଉଳ ଦିଟା ଛାଟି ଦେଇ ମୋତେ ଏକରକମ ଘୋଷାଡ଼ି ନେଇ ଗୋଟେ କୋଠରୀରେ ବସେଇଦେଲେ। ଘରଟି ଦୁଧିଆ ଆଲୋକରେ ଚିକ୍ ଚିକ୍ କରୁଥାଏ। ସାଙ୍ଗେ ସାଙ୍ଗେ ମୋ ବଡ଼ଯା ଆସି ଘରଟିର ଲାଇଟ୍ ଅଫ୍ କରିଦେଇ ବାହାରକୁ ଚାଲିଗଲେ। ସାଇ ପଡ଼ିଶାର ଯେତେ ବନ୍ଧୁବାନ୍ଧବ ମୋତେ ଦେଖିବା ପାଇଁ ଆସିଥିଲେ, ଜଣ ଜଣ କରି ଚାଲିଗଲେ ସମସ୍ତେ। ଏକ ଅଜଣା ଆଶଙ୍କାରେ ମୋ ଛାତି ଭିତରଟା ଥରି ଉଠିଲା। ହେ ଭଗବାନ, କେଉଁ ପାପର ପ୍ରାୟଶ୍ଚିତ ମୋତେ ବର୍ତ୍ତମାନ କରିବାକୁ ପଡ଼ିବ? ସମସ୍ତେ ଚାଲିଯିବା ପରେ ମୁଁ ନୀରବରେ ବସିଥାଏ ଅନ୍ଧାର ଘରଟିର ଗୋଟିଏ କଣରେ। କେବେ ମୋ ଆଖିରୁ ଲୁହ ଧାର ଧାର ହୋଇ ଅବିରତ ବୋହି ଯାଉଥିଲା। ଓଢ଼ଣୀଟି ପୁରା ତିନ୍ତି ଯାଇଥିଲା। ହଠାତ୍ ମାଇକ୍ ବନ୍ଦ ହେଇଗଲା। ବାଜାବାଲାମାନଙ୍କୁ ବାଜା ବଜାଇବା ପାଇଁ ମନା କରି ଦିଆଗଲା। ତାପରେ କୌଣସି ଏକ ନାରୀ କଣ୍ଠରୁ ଭାସି ଆସୁଥିବା ସ୍ୱର ମୋ କାନ ପରଦାରେ ବାଜିଲା, ଏଇ ଗୁଣବତୀ ବୋହୂଟି ମୋ ରାଜକୁମାର ପରି ପୁଅ ପାଇଁ ତୁମେ ନେଇ ଆସିଲ, ଏହା ହାତରୁ କିଏ ପାଣି ଛୁଇଁବ? ଛି ଛି, ୟାକୁ ଶୀଘ୍ର ନେଇ ତା ବାପ ଘରେ ଛାଡ଼ି ଦେଇ ଆସ। ଦରକାର ନାହିଁ ଆମର ଏମିତି କୁତ୍ସିତ ବୋହୂ। ମୋ ଯା ତାତ୍ସଲ୍ୟ କରି କହିଲେ ସେଦିନ, କାହିଁକି ଶାଶୁମା, ତା ଗୁଣରେ ତ ଘରଟି ଆଲୁଅ ହେଇଯାଉଛି ଏକାବେଳକେ, ଆଉ ଆମକୁ ବିଜୁଳି ଖର୍ଚ୍ଚ ଦେବାକୁ ପଡ଼ିବ ନାହିଁ। ସେତିକି ବେଳେ ମୋ ସ୍ୱାମୀ, ଇହକାଳ ପରକାଳର ଦେବତା, କହିଥିଲେ, ମା, ତୁମେମାନେ ସମସ୍ତେ ଏମିତି କ'ଣ କହୁଛ? ସେ ବିଚାରୀ ଅସୁନ୍ଦର ବୋଲି ତାର କ'ଣ ଦୋଷ? ତାର କ'ଣ ଭାଉଜଙ୍କ ପରି ଗୋରୀ ହେବାର ଅଭିଳାଷ ନାହିଁ? ତା ମନରେ କଷ୍ଟ ଦେଇ ତୁମେ ସମସ୍ତେ କ'ଣ ପାଉଛ? କାହିଁକି କଟା ଘାରେ ଚୂନ ବୋଳୁଛ ତୁମେମାନେ? ସମସ୍ତେ ନୀରବ ହୋଇଯାଇଥିଲେ ଏକାବେଳକେ। ତାପରେ ଖାଲି ଫୁସ୍ ଫାସ୍ ଟୁପୁର ଟାପୁର ବ୍ୟତୀତ କେହି ମୋତେ ମୋ ସ୍ୱାମୀଙ୍କ ସାମ୍ନାରେ ଆକ୍ଷେପ କରିବାକୁ ସାହସ କରିନଥିଲେ। ହେଲେ ମୋ ଯା କେହି ଜଣେ ବୋହୂ ଦେଖିବାକୁ ଆସିଲେ ତାଙ୍କ ଆଗରେ ଅପମାନିତ କରିବା ପାଇଁ କେବେ ହେଲେ ଭୁଲୁ ନଥିଲେ। ଚଉଠି ରାତିରେ ସ୍ୱାମୀଙ୍କୁ ମୁଁ ମୋ ଅତୀତର ସବୁ କଥା ଗୋଟି ଗୋଟି କରି କହିଥିଲି ଓ ତାପରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଦେଇଥିଲି ତାଙ୍କ ପାଖରେ। ସେ ମୋତେ ବୁଝେଇ ଦେଇଥିଲେ, ମାଧବୀ, ଭାଉଜଙ୍କୁ ତୁମେ କେବେ ଅଭିଶାପ ଦେବନି, ସେ ତୁମର ଗୁରୁଜନ। ଯଦି ସେ ଭୁଲ କରିଥାନ୍ତି, ଭଗବାନ ଅଛନ୍ତି ବିଚାର କରିବା ପାଇଁ। ତୁମେ ଜମା ବ୍ୟସ୍ତ ହୁଅନି। ରୂପ ସବୁଦିନ ରୁହେନି, ଗୁଣଟା ଯୁଗ ଯୁଗ ପାଇଁ ରହିଯାଏ। ତେଣୁ ତୁମକୁ ବେଶୀ କିଛି କହୁନି। ତୁମେ ଯୋଉଟା ଉଚିତ ମଣିବ ସେଇଟା ହିଁ କରିବ। ତୁମେ ତ ବୁଦ୍ଧିମତୀ ଝିଅଟିଏ। ଏମିତି କିଛି ଦୁଃଖ କିଛି ସୁଖ ଭିତରେ ମୋ ଦିନ ଗୁଡ଼ାକ ବିତି ଯାଉଥାଏ। ଏ ଭିତରେ କେତେ ଦିନ ବିତିଗଲାଣି ହିସାବ କରିବାର ବେଳ ନଥାଏ ମୋର। ରନ୍ଧାରନ୍ଧି କେବେ କରିନଥିବାରୁ କେବଳ ସେଇ କଥା ଚିନ୍ତା କରୁଥାଏ ପ୍ରାୟ ସବୁ ସମୟରେ। ଦିନେ ରୋଷେଇ ଘରେ ବସି ପରିବା କାଟୁଛି, ହଠାତ୍ ବାନ୍ତି ଲାଗିଲା। ଅଗଣାକୁ ଯାଇ ବାନ୍ତି କରିବା ଦେଖି ସ୍ୱାମୀ ମୋର ଚିନ୍ତିତ ହୋଇପଡ଼ିଲେ। ସେତିକି ବେଳେ ଘରେ କେହି ନଥାନ୍ତି, ସମସ୍ତେ ପଡ଼ିଶା ଘରକୁ ଯାଇଥାନ୍ତି ଟିଭି ଦେଖିବାକୁ। ଗାଁର ଜଣେ ଡାକ୍ତର ଆସିଥାନ୍ତି। ସ୍ୱାମୀ ଯାଇ ତାଙ୍କୁ ଡାକି ଆଣିଲେ। ଡାକ୍ତର ଆସିଥିବା ଖବର ପାଇ ସମସ୍ତେ ପଡ଼ିଶା ଘରୁ ଚାଲି ଆସିଲେ। କିଛି ସମୟ ପରୀକ୍ଷା କରି ଦେଖିବା ପରେ ଡାକ୍ତର ବାବୁ ମୋ ଶାଶୁଙ୍କୁ କହିଲେ, କ'ଣ ମୋ ଶ୍ୱଶୁରଙ୍କୁ କହିଲେ, ଶାଶୁଙ୍କୁ ନୁହେଁ, କ'ଣ ମିଶ୍ର ବାବୁ, ମିଠା ଦେବନି? ମୋ ଶ୍ୱଶୁର କାନ୍ଦି ପକେଇଲେ ଖୁସିରେ। ଶାଶୁ ମା ମୋ ପାଖକୁ ଆସି ମୁଣ୍ଡରେ ହାତ ବୁଲେଇ କହିଲେ, ମା ମାଧବୀ, ତୁମର ଲକ୍ଷ୍ମୀ। ଏ ଘରକୁ 6-7 ବର୍ଷ ପୂର୍ବରୁ ଯେଉଁ ଖୁସିଟିର ଅଭାବ ଥିଲା, ବର୍ତ୍ତମାନ ସେଇଟା ତୁ ପୂରଣ କରିଛୁ। ମୋତେ କ୍ଷମା କରିବୁ ମା, ମୁଁ ମରିଚିକା ପଛରେ ଗୋଡ଼ଉଥିଲି। ସେଦିନ ଖୁସିରେ କାନ୍ଦିଥିଲି ଅନେକ। ମୋ ଯା ଗୋଟେ କୋଠରୀରେ ନିଜକୁ ବନ୍ଦ କରିଦେଇଥିଲେ। ଅନେକ ବେଳ ଯାଏ ଭିତରେ କାନ୍ଦିଥିଲେ ବୋଧହୁଏ। କବାଟ ଖୋଲି ଯେତେବେଳେ ବାହାରିଥିଲେ, ସେତେବେଳେ ତାଙ୍କର ଆଖି ଫୁଲି ଯାଇଥାଏ। ମୁଁ ତାଙ୍କୁ ଖାଇବା ପାଇଁ ବହୁତ ଡାକିବାରୁ ସେ କବାଟ ଖୋଲିଲେ। ଘରର ସମସ୍ତଙ୍କର ମୋ ପ୍ରତି ବ୍ୟବହାର ବଦଳି ଯାଇଥିଲା। ଶାଶୁ ମୋ ଯାଆଙ୍କୁ ଦେଖିଲେ ଅଫଳନ୍ତି ଲେମ୍ବୁ ଗଛର ଉଦାହରଣ ଦେବା ଆରମ୍ଭ କରିଦେଲେ। ମୋତେ କଥା ଜମା ଭଲ ଲାଗିଲା ନାହିଁ। ଆକ୍ଷେପ କଲେ କେତେ ଯେ କଷ୍ଟ ହୁଏ, ସେ କଥା ମୁଁ ମର୍ମେ ମର୍ମେ ଅନୁଭବ କରିଥିଲି।
ସେଇଥିପାଇଁ ମୁଁ ଚାହୁଁନଥିଲି ବଡ଼ ଅପା ମଧ୍ୟ ମୋ ପରି କଷ୍ଟ ପାଆନ୍ତୁ। ସେଇଥିପାଇଁ ଦିନେ ଶାଶୁମାଙ୍କୁ କହିଲି, ମା, ଗୋଟେ କଥା କହିବି, ଆପଣ ଖରାପ ଭାବିବେନି ତ? ଆପଣ ମଧ୍ୟ ଜଣେ ନାରୀ, ଜଣେ ନାରୀର ମନ କଥା ଆପଣ ନିଶ୍ଚୟ ବୁଝିପାରିବା କଥା। ହେଲେ ଆପଣ ମଧ୍ୟ ବୁଝି ନ ବୁଝିଲା ପରି ବଡ଼ ଅପାଙ୍କୁ ଆକ୍ଷେପ କରୁଛନ୍ତି। ଅପା କ'ଣ ଚାହାନ୍ତି ନାହିଁ ମା ହେବାକୁ? ହେଲେ ଏ କଥା କ'ଣ କେହି ଚାହିଁଦେଲେ କେବଳ ହେଇଯିବ? ସେଇଥିପାଇଁ ଆପଣଙ୍କୁ ମୋ ରାଣ, ଆପଣ କେବେ ତାଙ୍କୁ ଆକ୍ଷେପ କରିବେନି। ଶାଶୁମା ମୋତେ କୁଣ୍ଢେଇ ପକେଇଥିଲେ। ବଡ଼ ଅପାଙ୍କୁ ମଧ୍ୟ ଡାକିଥିଲେ ପାଖକୁ ଆଉ କହିଥିଲେ, ମାଧବୀ, ମାଧବୀ ଆମର ସରସ୍ୱତୀ, ତୁ ମୋର ଲକ୍ଷ୍ମୀ। ଭଗବାନ ଏତେ ବୁଦ୍ଧି ସହିତ ଯଦି ତୋ ପରି ରୂପ ମଧ୍ୟ ଦେଇଥାନ୍ତେ, ଆମେ ତାକୁ ବୋହୂ କରିବା ସୌଭାଗ୍ୟରୁ ବଞ୍ଚିତ ହେଇଯାଇଥାନ୍ତେ। ତୋ ଶ୍ୱଶୁର ବାଛିବାରେ ଏମିତି ଭୁଲ କେବେ କରନ୍ତି ନାହିଁ। ମୁଁ ଭାବୁଛି ଆଜି ବି ସେଇ ବାଛିବାରେ ଭୁଲ କରିନଥିଲେ, ଆମେ ମାଧବୀକୁ ଚିହ୍ନିବାରେ ଡେରି କରିଦେଲୁ। ଅପା କହିଲେ, ମୋତେ କ୍ଷମା କରିଦେବୁ ଭଉଣୀ, ତୁ ମୋର ଆଖି ଖୋଲିଦେଲୁ। ପ୍ରକୃତରେ ରୂପ ଚିରସ୍ଥାୟୀ ନୁହେଁ, ଗୁଣ ଚିରସ୍ଥାୟୀ। ଆଜିର ଗପଟି ଆପଣଙ୍କୁ କେମିତି ଲାଗିଲା? ଏଇ ଗପଟା ଥରେ ଆମେ ଗୋଟେ ଘରକୁ ବୋହୂ ଦେଖିବା ପାଇଁ ଯାଇଥିଲୁ। ତାଙ୍କ ଘରେ ମଧ୍ୟ ସେ ବୋହୂକୁ ଗୋଟେ ଘର ଭିତରେ ରଖିଦେଇକି ଲାଇଟ୍ ସବୁ ଅଫ୍ କରିଦେଇଥିଲେ, କାରଣ ସେ କାଳି ଥିଲା। ସେମାନେ ଚାହୁଁନଥିଲେ ତାକୁ ଅନ୍ୟମାନଙ୍କୁ ଦେଖେଇବା ପାଇଁ। ଆଉ ସେ ବୋହୂଟା ସେ ଅନ୍ଧାର ଭିତରେ ବସିଥିଲା। ସେ ବଡ଼ ଯାଆଟି ସବୁବେଳେ ଯିଏ ଆସୁଥିଲେ ତାକୁ ଦେଖିବା ପାଇଁ, ସେ ସମସ୍ତଙ୍କୁ କହୁଥିଲା, ଯାଅ ଯାଅ, ଦେଖିବ ଯାଅ, ଘରେ ତ ତାର ଗୁଣ ରୂପରେ ଖାଲି ଆଲୁଅ ହେଇଯାଉଛି ଘରଟା, ଯାଇକି ଦେଖ ବୋଲିକି ସେ ଅନ୍ଧାରେ ହିଁ ଦେଖିବାକୁ ସେମାନଙ୍କୁ କହୁଥିଲା। ଏ କଥାଟା ମୋତେ ବହୁତ ଖରାପ ଲାଗିଥିଲା। ସେତେବେଳେ ମୁଁ ଏ ଗପଟା ଲେଖିଥିଲି। ପ୍ରକୃତରେ ରୂପ କ'ଣ ଚିରସ୍ଥାୟୀ? ରୂପ କ'ଣ କେବେ କାହାକୁ ସୁଖ ଦେଇପାରିଛି? ଆମେମାନେ ସମସ୍ତେ ବୁଝିବା ଉଚିତ ଯେ ସବୁ ଅସୁନ୍ଦରୀ ଝିଅମାନଙ୍କର ବି ମନ ଅଛି, ତାଙ୍କର ବି ସ୍ୱପ୍ନ ଅଛି, ତାଙ୍କର ବି ସୁନ୍ଦରୀ ହେବାର ଇଚ୍ଛା ଅଛି। କିନ୍ତୁ ଆମେ ସବୁବେଳେ ଯେତେବେଳେ ଆମେ ବୋହୂ ଖୋଜି ଯାଉଛୁ, ଆମେ ସବୁବେଳେ ସୁନ୍ଦର ବୋହୂଟେ ହିଁ ଖୋଜୁଛୁ। ନାଇଁ, ଆମେ ସମସ୍ତେ ଗୁଣର ବୋହୂଟେ କରିବା କଥା। ଆଜି ଏତିକି, ନମସ୍କାର। ଭଲ ଲାଗିଲେ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ରହୁଛି।